ବରମୁଣ୍ଡା ରାସ୍ତା ମଝିରେ ଅଟକିଲା ଅଜଣା କାର୍। କାହାର ଏହି କାର୍? ଖୋର୍ଦ୍ଧାରୁ ଆସି ଭୁବନେଶ୍ୱରରେ ଅଟକିଥିଲା ଧଳା ରଙ୍ଗର କାର୍। ହଁ ଆଜ୍ଞା, ଭୁବନେଶ୍ୱରର ଭିଡ଼ ରାସ୍ତାରେ ଯେଉଁଠି ପାଦ ପକାଇବାକୁ ଜାଗା ନଥାଏ, ସେଠି ଅଟକିଥିଲା ଏକ ଅଜଣା କାର୍। ସନ୍ଧ୍ୟା ସମୟରେ ହଠାତ୍ ଖୋର୍ଦ୍ଧାରୁ ଆସି ବରମୁଣ୍ଡା ରାସ୍ତାରେ ଛିଡ଼ା ହୋଇଥିଲା ଏକ ଧଳା ରଙ୍ଗର କାର୍। ଆଉ କାର୍କୁ ନେଇ ଆସିଥିବା ଚାଳକ ଜଣକ ଘଟଣାସ୍ଥଳରୁ ଉଭାନ ହୋଇଯାଇଛନ୍ତି ବୋଲି ଜଣାପଡ଼ିଛି। ତେବେ କିଏ ସେହି ବ୍ୟକ୍ତି, କାହିଁକି ନିଜ କାର୍କୁ ଏମିତି ରାସ୍ତାରେ ଛାଡ଼ି ପଳାଇଲେ, ତାହା ଏବେ ସମସ୍ତଙ୍କୁ ଚକିତ କରିଛି। ତେବେ କ'ଣ ରହିଛି ଏ ଘଟଣା ପଛର କାହାଣୀ, ତାହା ତ ଏଯାଏଁ ଜଣାପଡ଼ିନି। ହେଲେ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା, କାହିଁକି ଅଟକିଛି ରାସ୍ତାରେ କାର୍? ହଁ ଆଜ୍ଞା, ଗତକାଲି ସନ୍ଧ୍ୟାରେ ବରମୁଣ୍ଡା ଓଭରବ୍ରିଜ୍ ରାସ୍ତା ଉପରେ ଅଟକିଥିବା ଏହି କାର୍ଟି ଦେଖି କେହି କେହି ଭାବିଥିଲେ ବୋଧହୁଏ କାର୍ ଭିତରେ କିଛି ଅଘଟଣ ଘଟିଛି। ତେବେ ପାଖକୁ ଯାଇ ଲୋକେ ଦେଖନ୍ତି ତ କାର୍ ଭିତରେ କେହି ନାହାନ୍ତି। ଏପରିକି କାର୍ରେ ଚାବି ମଧ୍ୟ ଲାଗିନି। କାର୍ର କାଚ ବନ୍ଦ ରହିଛି, ଏସି ବି ବନ୍ଦ ରହିଛି। ନା କୌଣସି କାର୍ରେ ଚିହ୍ନ ଲାଗିଛି, ନା ଭଙ୍ଗାରୁଜା ହୋଇଛି। ତେବେ କାର୍ଟି କାହାର, କିଏ ଏମିତି କାର୍ ରଖିକି ଯାଇଛି, ତାର ତଦନ୍ତ ଏବେ ବି ଜାରି ରହିଛି। Bureau report, Doorbarta digital live.